ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ଫେମସ୍ କାକରା ପିଠା। ଆପଣମାନେ ତ ବହୁତ ପ୍ରକାରର କାକରା ପିଠା ବନେଇଥିବେ, କିନ୍ତୁ ଆଜି ଆମେ ବନେଇବା ପାଚିଲା ପଣସରେ କାକରା ପିଠା। ଏଇ ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପଣସ କାକରା ବନେଇବା ପାଇଁ ମୁଁ ଏଇଠି ନେଇଛି କିଛି ପଣସ। ପ୍ରଥମେ ପଣସ ଭିତରୁ ମଞ୍ଜି ଗୁଡ଼ିକୁ ବାହାର କରିଦେବା। ଏବେ ଆରାମସେ ପାଚିଲା ପଣସ ମାର୍କେଟରେ ମିଳିଯିବ। ଆପଣ ନିହାତି ଏଇ ରେସିପିଟିକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ପଣସର ମଞ୍ଜିକୁ ଶୁଖେଇକି ଯେକୌଣସି ତରକାରୀରେ ଆପଣ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଗୋଟେ ଗୋଟେ କରି ସବୁ ପଣସରୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ପଣସରୁ ମଞ୍ଜି ଗୁଡ଼ିକୁ ବାହାର କରିନେଇଛି। ମଞ୍ଜି ବାହାର କରିନେବା ପରେ ପଣସର କ୍ୱାଣ୍ଟିଟି ମଧ୍ୟ କମିଗଲା। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ସବୁ ପଣସକୁ ଦେଇକି ବିନା ପାଣିରେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ପଣସର ପ୍ୟୁରି ବନିଯାଇଛି। ଚାଲନ୍ତୁ ଏବେ ଆମେ ପିଠା ପାଇଁ ଜନ୍ତୁଣି ବନେଇବା। କଡ଼େଇ ଗରମ କରି ସେଥିରେ ଦେବା ମେଜରମେଣ୍ଟ କପ୍ରେ 1.5 କପ୍ ପାଣି। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ମିଠା ପାଇଁ 1 ଚାମଚ ଚିନି ଦେବା। ଯେହେତୁ ପଣସ ମିଠା ଥାଏ, ତ ସେଇଥିପାଇଁ ଅଳ୍ପ ଚିନି ଦେବେ। ଏବେ 1 ଚାମଚ ତେଲ ବା ଘିଅ ଦେଇଦେବା। ତେଲ ବା ଘିଅ ଦେବା ଦ୍ୱାରା ଜନ୍ତଣିଟା ବହୁତ ବଢ଼ିଆ ବନିବ। ଏବେ ୟାକୁ ଟିକେ ମିକ୍ସ କରି ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଯିବା ପରେ ଏଥିରେ ଆଡ଼୍ କରିବା 2 କପ୍ ପଣସର ପ୍ୟୁରି। ଭଲ ଭାବରେ ମିକ୍ସ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବାକୁ ଦେବା। 3 ମିନିଟ୍ ପରେ ଏବେ ଏଥିରେ ଆଡ଼୍ କରିବା ସୁଜି। ସୁଜି ମୁଁ ଏଇଠି 1 କପ୍ ନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ମିକ୍ସ କରିବା। ଲଗାତାର ଏମିତି ଚଲେଇବା, ନହେଲେ ଲମ୍ପସ୍ ପଡ଼ିଯିବ ଯନ୍ତଣୀରେ। ଏଇ ପିଠା ବନେଇବା ପାଇଁ ମୁଁ ଏଇଠି ନେଇଛି 1 କପ୍ ସୁଜି ସହିତ 2 କପ୍ ପଣସର ପେଷ୍ଟ ଆଉ 1.5 କପ୍ ପାଣି। ସବୁ ଜିନିଷକୁ ଯେକୌଣସି ଗୋଟେ କପ୍ ବା ଗିନାରେ ମାପିକି ନେବେ, ତାହେଲେ ପିଠା ପୁରା ପରଫେକ୍ଟ ବନିବ। କିଛି ସମୟ ଜନ୍ତିବା ପରେ ଏବେ ଏଥିରେ ଆଡ଼୍ କରିବା ଫ୍ଲେଭର ପାଇଁ ଗୋଟେ ବଡ଼ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା। ଧୀରେ ଧୀରେ ଯନ୍ତଣୀଟା ଗୋଟେ do ଟାଇପ୍ର ହେଇଯିବ, ତାହେଲେ ଜାଣିବେ ଯେ ଯନ୍ତଣୀଟା ଆମର ହେଇଗଲାଣି। ଦେଖିପାରୁଥିବେ, ଏଇଠି ଆମର ଯନ୍ତଣୀଟା ପୁରା ପରଫେକ୍ଟ ବନିଛି, ବିଲକୁଲ ବି ଲମ୍ପସ୍ ପଡ଼ିନି। ଯନ୍ତଣୀଟା ପୁରା ସ୍ମୁଥ୍ ବନିଲେ ପିଠା ଆମର ବଢ଼ିଆ ସେ ବନିବ। କିଛି ସମୟ ପରେ ଦେଖନ୍ତୁ, ଯନ୍ତଣୀଟା ଆମର ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ 2 ମିନିଟ୍ ପାଇଁ କଭର କରିଦେବା। 2 ମିନିଟ୍ ପରେ ଏଇ ଯନ୍ତଣୀକୁ ଗୋଟେ ଥାଳିକୁ ଦେଇଦେବା ଆଉ ୟାକୁ ସ୍ପ୍ରେଡ୍ କରି ହାଲକା ଥଣ୍ଡା କରିନେବା। ଏଇଠି ଆମର ଯନ୍ତଣୀଟା ହାଲକା ଥଣ୍ଡା ହେଇଯାଇଛି। ଏବେ ତେଲ ହାତରେ ଭଲ ଭାବରେ ଚକଟି ନେବା। ଚକଟି ନେବା ଦ୍ୱାରା ଯନ୍ତଣୀଟା ଆହୁରି ସ୍ମୁଥ୍ ହୋଇଯିବ। ଦେଖନ୍ତୁ, ଏଇଠି ଆମର ଯନ୍ତଣୀଟା ପୁରା ସ୍ମୁଥ୍ ହୋଇଯାଇଛି। ଏବେ ସେଥିରୁ ଅଳ୍ପ ପରିମାଣରେ ନେଇ ହାତରେ ଗୋଟେ ବଲ୍ ବନେଇ ନେବା। ତାପରେ ହାତରେ ପ୍ରେସ୍ କରି ଫ୍ଲାଟ୍ କରିଦେବା ଆଉ କାକରା ପିଠାର ସେପ୍ ଦେବା। ଦେଖନ୍ତୁ, ଏଇଠି ବନିଗଲା। ଆପଣମାନେ ସେମ୍ ପ୍ରୋସେସ୍ରେ ଏଇ ଯନ୍ତଣୀରେ ପୁର ଦେଇ ପୁର ଦିଆ କାକରା ପିଠା ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଇଠି ବିନା ପୁର ଦିଆ କାକରା ବନେଇଛି। ସେମ୍ ପ୍ରୋସେସ୍ରେ ସବୁତକ ଯନ୍ତଣୀରେ ପିଠା ବନେଇ ନେବା। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ଫ୍ରାଏ କରିବା। ପିଠା ଗୁଡ଼ିକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ଗୋଟେ କରି ପିଠାକୁ ତେଲରେ ଦେବା। କଡ଼େଇରେ ଯେତିକି ଜାଗା ଧରିବ, ସେତିକି ପିଠା ଦେବେ। ଫ୍ଲେମ୍କୁ ଜମା ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତଳପଟ ହେଇଯିବା ପରେ ଧୀରେ ଧୀରେ ପିଠା ଗୁଡ଼ିକ ଫୁଲିକି ଉପରକୁ ଆସିଯିବ। ତାପରେ ଗୋଟେ ଗୋଟେ କରି ପିଠାକୁ ଓଲଟାଇ ଦେବେ। ଏବେ ତାକୁ ଆଉ କିଛି ସମୟ ପାଇଁ ଫ୍ରାଏ ହେବାକୁ ଛାଡ଼ିବା। ତାପରେ ଏପଟ ସେପଟ କରି ପିଠା ଗୁଡ଼ିକୁ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ବଢ଼ିଆ କଲର୍ ଆସିଗଲାଣି, ବହୁତ ବଢ଼ିଆ ଫୁଲିଛି ମଧ୍ୟ ପିଠା ଗୁଡ଼ିକ। ଏବେ ଏସବୁକୁ ତେଲରୁ ଛାଣିକି ବାହାର କରିଦେବା। ଏତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଏଇ ପିଠା। ଆପଣମାନେ ନିହାତି ବନାନ୍ତୁ। ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଫ୍ରାଏ କରିନେବା। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବହୁତ ପ୍ରକାରର କାକରା ପିଠା ବନେଇଥିବେ। ଏବେ ତ ପଣସର ସିଜିନ୍ ଚାଲିଛି। ଆପଣମାନେ ପଣସରେ ଥରେ କାକରା ପିଠା ବନେଇକି ଖାଆନ୍ତୁ। ପଣସର ଫ୍ଲେଭରଟା ପିଠାରେ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ସବୁତକ ପିଠା ବନିଯାଇଛି, ଏକଦମ ଫୁଲା ଫୁଲା, ଏକଦମ ସଫ୍ଟ। ଏଇ ସୁପର ଟେଷ୍ଟି ପଣସର କାକରା ପିଠା ନିହାତି ବନାନ୍ତୁ, ସମସ୍ତେ ପସନ୍ଦ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।